ଯେବେଠୁ ଡବଲ ଇଞ୍ଜିନର ସରକାର ଆସିଲା, କେନ୍ଦ୍ର ସରକାର ଗୋଟିଏ ଉଦ୍ଦେଶ୍ୟରେ କାମ କରୁଛନ୍ତି, ଓଡ଼ିଶାର ସବୁ ସମ୍ପଦକୁ ଲୁଟ୍ କରିବେ। ଏବଂ ଓଡ଼ିଶାର ଯେଉଁ ବିଜେପି ସରକାର ଅଛି, ଦ୍ୱିତୀୟ ଇଞ୍ଜିନ, ଏମାନେ ତାଙ୍କର ଏଜେଣ୍ଟ ସାଜିକିରି ଏ ଲୁଟ୍ରେ ସହାୟତା କରୁଛନ୍ତି। ଆପଣ ଯଦି ଦେଖିବେ, ଓଡ଼ିଶାର ଖଣିକୁ ଏମାନେ ବିକିଲେ। MMDR act ଯେଉଁଭଳି ଭାବରେ ଓଡ଼ିଶାକୁ 1.5 ଲକ୍ଷ କୋଟି ଟଙ୍କାର କ୍ଷତି ପହଞ୍ଚେଇଛି ଏବଂ ତାକୁ ସରକାର ପାସ୍ କରେଇଲେ, ସରକାରଙ୍କର ବିଜେପିର ସାଂସଦମାନେ ନୀରବ ରହିଲେ, ଅତ୍ୟନ୍ତ ଚିନ୍ତାର ବିଷୟ। ଓଡ଼ିଶାର ଆଜି ନ୍ୟାସନାଲ ହାଇୱେର ଅବସ୍ଥା ଦେଖନ୍ତୁ, ତାକୁ ଲୁଟ୍ କରିଛନ୍ତି କେନ୍ଦ୍ର ସରକାର। ବନ୍ଦରମାନଙ୍କୁ, ପୋର୍ଟମାନଙ୍କୁ ଘରୋଇ କମ୍ପାନୀମାନଙ୍କ ହାତରେ ଟେକି ଦେଇଛନ୍ତି। ଏଠି ଏବେ ଜମି, ମୂଲ୍ୟବାନ ଜମିକୁ ଶାଗ ମାଛ ଦରରେ ବଡ଼ ବଡ଼ କମ୍ପାନୀମାନଙ୍କୁ ହସ୍ତାନ୍ତର କରୁଛନ୍ତି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଏବଂ ଅନ୍ୟ ପାୱାର ପ୍ଲାଣ୍ଟକୁ ସ୍ଥାପନା କରିବା ପାଇଁ। ଏବଂ ସବୁଠୁ ଶେଷରେ ଥିଲା ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର, ଆମର ଗର୍ବ ଗୌରବର ପ୍ରତୀକ। ତାକୁ ମଧ୍ୟ ସରକାର 50 ବର୍ଷ ପାଇଁକି ଘରୋଇକରଣ କରିବାର ନିଷ୍ପତ୍ତି ନେଇଛନ୍ତି। 50 ବର୍ଷ ମାନେ ତିନି ପିଢ଼ି। ବିଜେପି ସରକାରକୁ କିଏ ଅଧିକାର ଦେଲା ଯେ ତିନି ପିଢ଼ି ପାଇଁ ଆପଣ ଏଇ ନିର୍ଣ୍ଣୟ ନେବେ? ଆପଣ ତ ଏଇ 10 ବର୍ଷ କି ଅତି ବେଶୀରେ ଆଉ 5 ବର୍ଷ ସରକାର ଚଲେଇବେ। ଆପଣ 50 ବର୍ଷ ପାଇଁ କେମିତି, ତିନି ପିଢ଼ି ପାଇଁ କେମିତି ଏଡ଼େ ବଡ଼ ନିଷ୍ପତ୍ତି ନେବେ? ଏବଂ ଯେଉଁ ନିଷ୍ପତ୍ତି କେନ୍ଦ୍ର ସରକାର ନେଉଛନ୍ତି, ଏଥିରେ ଓଡ଼ିଶାକୁ କାଙ୍ଗାଳ କରିବା ପାଇଁ, ଓଡ଼ିଶାବାସୀଙ୍କ ହାତରେ ଭିକ୍ଷା ଥାଳି ଧରେଇବା ପାଇଁକି, ଓଡ଼ିଶାବାସୀଙ୍କୁ କେବଳ ଦାଦନ ଶ୍ରମିକରେ ପରିଣତ କରିବା ପାଇଁକି ଏ ଯୋଜନା କରାହେଉଛି। ଓଡ଼ିଶାର ପ୍ରାକୃତିକ ସମ୍ପଦ, ଓଡ଼ିଶାର ଧନ ସମ୍ପତ୍ତିରେ ଅନ୍ୟ ରାଜ୍ୟ ମାଲାମାଲ ହେଉଛନ୍ତି। ଏବଂ ସବୁଠୁ ଦୁଃଖ ଦୁର୍ଭାଗ୍ୟର ବିଷୟ, ଓଡ଼ିଶାରେ ବିଜେପି ସରକାର ଥାଇ, ଓଡ଼ିଆ ଲୋକ ସେଥିରେ ଥାଇ ସେମାନେ ନୀରବ ବସିଛନ୍ତି। କ'ଣ କରୁଛନ୍ତି 20 ଜଣ MP? ଯେତେବେଳେ ଏଡ଼େ ବଡ଼ ନିର୍ଣ୍ଣୟ ନିଆହେଲା, ଏ କଥା ଏବେ ଲୋକଲୋଚନକୁ ଆସିଛି। 20 ଜଣ ବିଜେପିର ସାଂସଦ ନୀରବ ରହିବା ଅତ୍ୟନ୍ତ ଚିନ୍ତାର ବିଷୟ ଏବଂ ଏମାନେ ସିଧାସଳଖ ରାଜଦ୍ରୋହରେ ଦୋଷୀ। ଇଏ ରାଜଦ୍ରୋହ କରିଛନ୍ତି, ଓଡ଼ିଶା ବିରୋଧୀ କାର୍ଯ୍ୟ କରିଛନ୍ତି, ଓଡ଼ିଶାର ବିରୋଧୀ ଆଚରଣ କରିଛନ୍ତି। ଯୋଉ ଘରୋଇକରଣ ହବ ବିମାନ ବନ୍ଦର, ଏଥିରେ ସାଧାରଣ ଓଡ଼ିଆ ଲୋକ ବା ଗୋଟେ ସାଧାରଣ କନଜ୍ୟୁମର ପ୍ୟାସେଞ୍ଜରର କୌଣସି ଲାଭ ହବ ନାହିଁ। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ ଆଜି ଡେଭଲପ କରିଛନ୍ତି। ଆମେ ଶୁଣିବା ପାଇଁ ପାଉଛୁ, କେନ୍ଦ୍ର ସରକାର ଯୋଉ ପ୍ରପୋଜାଲ ଦେଇଛନ୍ତି, ସେ ପ୍ରପୋଜାଲରେ 11ଟା ବିମାନ ବନ୍ଦର ଡେଭଲପ ହବ 8,000 କୋଟି ଟଙ୍କାରେ ମାତ୍ର ଏବଂ ସେଥିରେ ବିଜୁ ପଟ୍ଟନାୟକ ହୱାଇ ଆଡ୍ଡା ବି ଗୋଟେ ଅଛି। ବିଜୁ ପଟ୍ଟନାୟକ ହୱାଇ ଆଡ୍ଡାର ତ ଦାମ ଏକୁଟିଆ 8,000 କୋଟି ଟଙ୍କା। 8,000 କୋଟି ଟଙ୍କାର ଆପଣ ଗୋଟେ ବିମାନ ବନ୍ଦରକୁ ନେଇ ଆଉ 10ଟା ବିମାନ ବନ୍ଦର ସାଙ୍ଗେ ଯୋଡ଼ି, ତା ସାଙ୍ଗେ ଅଳ୍ପ କିଛି 2-4 କୋଟି ଟଙ୍କା, 50 କୋଟି ଟଙ୍କା, 20 କୋଟି ଟଙ୍କା ପକେଇ ଆପଣ ଏଡ଼େ ବଡ଼ ସଂସ୍ଥାର ଲାଭ 50 ବର୍ଷ ପାଇଁ ନେବେ? ଏବଂ କେନ୍ଦ୍ର ସରକାରଙ୍କ ମୁଣ୍ଡକୁ ଏ ଖଳ ବୁଦ୍ଧି କୋଉଠୁ ଆସିଲା? ଯୋଉ ବିମାନ ବନ୍ଦରକୁ କେନ୍ଦ୍ର ସରକାର Airports Authority of India develop କରେଇଛି, ଆଜି ଗୋଟେ ଲାଭ କମଉଥିବା ସଂସ୍ଥା, ତାକୁ ଆପଣ ଘରୋଇ ସଂସ୍ଥା ହାତରେ ଦେଇ ଦଉଛନ୍ତି, ବଢେଇ ଦଉଛନ୍ତି। ମାନେ ସରକାର ଡେଭଲପ କରେଇ ଦେଲେ, ପ୍ରାଇଭେଟ ସେକ୍ଟର ହାତକୁ ବଢେଇ ଦେଲେ। କାହା ସ୍ୱାର୍ଥରେ ଏଇଟା କରାହଉଛି? ଏବଂ ଏଇଟା ସିଧାସଳଖ ଜଣା ପଡୁଛି ଯେ ସରକାର ଦଲାଲ ମାନେ ବସିଛନ୍ତି। ସରକାରୀ ସମ୍ପତ୍ତି, ଟ୍ୟାକ୍ସ ପେୟର ମନିରେ ତିଆରି ହେଇଥିବା ବିମାନ ବନ୍ଦରକୁ ଆପଣ ଘରୋଇ କମ୍ପାନୀଙ୍କ ହାତରେ ଟେକିଦେବେ, କେମିତି ଏଇଟା ସମ୍ଭବ ହବ? ଆଉ ଯୋଉଠି ଯୋଉଠି ପ୍ରାଇଭେଟାଇଜେସନ ହେଇଛି, ମୁଁ କହିଦିଏ, ଯୋଉଠି ଯୋଉଠି ପ୍ରାଇଭେଟାଇଜେସନ ହେଇଛି, ସେତେବେଳେ ସେ ପ୍ରାଇଭେଟାଇଜେସନର ଫାଇଦା କେବେ ସରକାରକୁ ଯାଇନାହିଁ କି ପ୍ୟାସେଞ୍ଜରକୁ ଯାଇନାହିଁ। ପ୍ୟାସେଞ୍ଜର ଆମିନିଟି ନାଁରେ ଯାହା ଯାହା ପ୍ୟାସେଞ୍ଜରଟାକୁ ମିଳେ, ସେ ସବୁ ଟିକେଟେଡ୍ ହେଇଥାଏ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଟିକେଟରେ ଆମେ ଏଭିଏସନ ଫୁଏଲର ବି ଟିକସ ଭରୁଛୁ, ଆମେ ଏୟାରପୋର୍ଟ ଡେଭଲପମେଣ୍ଟର ବି ଟିକସ ଭରୁଛୁ, ଆମେ ବିଭିନ୍ନ ପ୍ରକାରର ତାର କ୍ଲିନିଂର ବି ଟିକସ ଭରୁଛୁ, ଆମେ ସେଇଠି ଖାଦ୍ୟ ଖାଇବା ପାଇଁ, କଫିଟିଏ ପିଇବା ପାଇଁ କି ବି ତା ଭିତରେ ଟିକସ ଭରୁଛୁ। ଯୋଉ ପଇସା ଆମେ ଦଉଛୁ ଟିକେଟ କିଣିବା ପାଇଁ କି ବିମାନରେ ଉଡ଼ିବା ପାଇଁ, ସେଥିରେ ଏ ସବୁ ଜିନିଷ ଇନକ୍ଲୁଡ ଅଛି, ଯୋଉ ଜିନିଷ ଆମକୁ ଘରୋଇ କମ୍ପାନୀ ଦବ ବୋଲି ପ୍ରତିଶ୍ରୁତି ଦଉଛି। ତେଣୁ ଘରୋଇକରଣ ସାଧାରଣ ପ୍ୟାସେଞ୍ଜରର ଫାଇଦାରେ ନାହିଁ, ଓଡ଼ିଆ ଲୋକଙ୍କ ଫାଇଦାରେ ନାହିଁ। ଓଡ଼ିଆ ଲୋକ ଆହୁରି ଦରିଦ୍ର ହେବେ ୟା ପ୍ରଭାବରେ। ଆମେ ପଶି ବି ପାରିବା ନାହିଁ ବିମାନ ବନ୍ଦରରେ। କେବଳ ବହୁତ ସୁପର ରିଚ୍ ହିଁ ଏଇ ଫେସିଲିଟି ଆଭେଲ କରିବେ, ସାଧାରଣ ଓଡ଼ିଆ ଲୋକ ପ୍ରବେଶ କରିପାରିବ ନାହିଁ। ଏବଂ ଯୋଉଠି ଯୋଉଠି ଘରୋଇକରଣ ହେଇଛି, ସରକାରଙ୍କର କୌଣସି ନିୟନ୍ତ୍ରଣ ତା ଉପରେ ନାହିଁ। ଘରୋଇକରଣ ଉପରେ କୌଣସି ରେଗୁଲେସନ ନାହିଁ। ଗୋଟେ ବିଜୁଳି ବିଭାଗକୁ ସାଧାରଣ ସରକାର ନିୟନ୍ତ୍ରଣ କରିପାରୁନାହାନ୍ତି, ବିମାନ ବନ୍ଦରକୁ କ'ଣ ନିୟନ୍ତ୍ରଣ କରିବେ?
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।